ମେଲବୋର୍ନ ଟେଷ୍ଟରେ ଭାରତୀୟ ଦଳକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଅଷ୍ଟ୍ରେଲିଆ ପଞ୍ଚମ ଦିନରେ 184 ରନ୍ ବ୍ୟବଧାନରେ ଭାରତକୁ ପରାସ୍ତ କରିଛି। ଏହି ପରାଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଅବସର ଖବର କ୍ରମାଗତ ଭାବରେ ଚର୍ଚ୍ଚାରେ ଅଛି। କିନ୍ତୁ ବର୍ତ୍ତମାନ ସେ ସମସ୍ତ କଳ୍ପନା ଜଳ୍ପନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରୋହିତ ଶର୍ମା କହିଛନ୍ତି ଯେ ମୁଁ ପୂର୍ବରୁ ଜାଣିନାହିଁ କ'ଣ ହୋଇଛି, କିନ୍ତୁ ଏହା ସତ୍ୟ ଯେ ଅଧିନାୟକ ତଥା ବ୍ୟାଟ୍ସମ୍ୟାନ୍ ଭାବରେ କିଛି ଫଳାଫଳ ନିରାଶାଜନକ ଅଟେ। ଏହାକୁ ନେଇ ମୁଁ ଚିନ୍ତାରେ ଅଛି। ରୋହିତ ଶର୍ମା କହିଛନ୍ତି ଯେ ଏହି ପରାଜୟ ମାନସିକ ସ୍ତରରେ ବିଚଳିତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ରଣନୀତି ସଠିକ୍ ଭାବରେ କାର୍ଯ୍ୟକାରୀ କରିବାରେ ବିଫଳ ହୁଏ, ତେବେ ନିରାଶା ସ୍ୱାଭାବିକ। ଏହା ଏକ ନିରାଶାଜନକ ମୁହୂର୍ତ୍ତ। ଏଥିସହିତ ରୋହିତ ଶର୍ମା ତାଙ୍କ ଅବସର ନେଇ କଳ୍ପନାକୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଅବସର ନେଇଥିବା ପ୍ରଶ୍ନ ଉପରେ ସେ କହିଛନ୍ତି ଯେ ମୁଁ ଯେଉଁଠାରେ ଅଛି ସେଇଠାରେ ରହିଛି। ମୋତେ ବ୍ୟକ୍ତିଗତ ତଥା ଦଳ ସ୍ତରରେ ଉନ୍ନତ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଟି20 ବିଶ୍ୱକପ୍ ଜିତିବା ପରେ ରୋହିତ ଏହି ଫର୍ମାଟକୁ ଅଲବିଦା କହିଥିଲେ। ସେ କେବଳ ଦିନିକିଆ ଏବଂ ଟେଷ୍ଟ ଖେଳୁଛନ୍ତି, କିନ୍ତୁ ଟେଷ୍ଟରେ ରୋହିତଙ୍କର ସେଇ ଜଲବା ନାହିଁ। ପିଙ୍କ ବଲ୍ ଟେଷ୍ଟରେ ଭାରତ ହାରିଥିବା ବେଳେ ଗାବାରେ କଷ୍ଟେ ମଷ୍ଟେ ମ୍ୟାଚ୍ ଡ୍ର ହୋଇଥିଲା। ଆଜି ମେଲବୋର୍ନ ଟେଷ୍ଟରେ ଭାରତ 184 ରନ୍ରେ ଅଷ୍ଟ୍ରେଲିଆଠାରୁ ହାରିଛି। ଏହି ପରାଜୟ ଭାରତୀୟଙ୍କୁ ବେଶ୍ ବାଧିଛି, କାରଣ ଆଜିର ପରାଜୟ ପରେ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାର ସ୍ୱପ୍ନ ମଧ୍ୟ ଏକ ପ୍ରକାର ଧୂଳିସାତ ହୋଇଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।